ଜାଣିନଥିଲା ଆଜି ଚିକେନ ହେଇଛି ବୋଲି, ଅଣ୍ଡା ବୋଲିକି ଜାଣିଥିଲା।
କୁକୁଡ଼ା।
ସେ ଦେଖି ଦେଖି ଟିକେ ଭଲ ଭଲ କି ଟିକେ ଦେଖିକି ବାସନା ଟିକେ ଶୁଙ୍ଘିଦେଲି।
ଶୁଙ୍ଘିଦେଲୁ, ଶୁଙ୍ଘିଦେଲୁ। ବାସ୍ନାରେ ତାକୁ କେତେ ଖୁସି ଅଛି ନା?
କୁକୁଡ଼ା ତ, କୁକୁଡ଼ା ତ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି କେହି ନୂଆ ଥାନ୍ତି ନା, ପ୍ରଥମେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓଟିକୁ ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ ଦେଇଦେବେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ତ କେଟି ଏବେ ଗାଧେଇକିରି ପଳେଇ ଆସିଲା, ତାକୁ ଗାଧେଇକି ନେଇ ଆସିଲି। ସେ ଯେହେତୁ ଗୁଗୁ କରିବାକୁ ଗଲା, ତ ତାକୁ ଏକାଥରେ ଗାଧେଇକି ନେଇ ଆସିଛି। ଏବେ ଟାଇମ୍ ତ ଜମା 9ଟା ବାଜିଛି। ସେ କ'ଣ ତ ଯିବା ଏବେ ଲିଟିର ବି କାମ ସାରିଦେବା। ସୋ ବାପା ଏବେ ବାଛୁରିକି ପେଉଛନ୍ତି, ତ ବାପା ଆସିଲେ ଖାଇବୁ ଆମେମାନେ। ତ ଭାତ ଖିଆ ହବ ଆଜି।
ଆରେ ଆଜି ମାଛ ହବ ନା ଚିକେନ ହବ?
ନାଇଁ, ମାଛ ଜେଜ କହୁଥିଲେ ଯେ ମୁଁ ମନା କଲି।
ଆଜି ଚିକେନ ପାବା।
ତୁ ସାବୁନ ଲଗେଇବୁ? ସାବୁନ ଲଗେଇବୁ କି? ଆଜି ଲିଟିକି ଚାଲ ସାବୁନ ଲଗେଇ ଗାଧେଇ ଦବା। ଆ ନାଣ୍ଡି ମୁଣ୍ଡି।
ଆଜି କୁଣ୍ଡି କହିରେ କୁଣ୍ଡି।
ଆ। ନେଇକି ଆ ସାବୁନ। ଚାଲ, ତୁ ଗାଧେଇ ସାରିଲୁଣି? ସେ ତତେ ଦେଖୁଛି ଖାଲି, ଦିଦି କ'ଣ ସଫା ଡ୍ରେସ୍ ପିନ୍ଧିଦେଲାଣି ଗାଧେଇ ପାଧେଇ। ଲିଟି, ଲିଟି, ଦାଦି ଦାଦି ଚାଲେ।
ଦାଦି।
ଓହୋ, ସେ ଗାଧେଇବ, ଖାଇକି ଶୋଇବ, ନିଦ ଲାଗିଲାଣି। ଆ ନେଇ ଆ ତାକୁ। ଲିଟି ଏବେ ଗାଧେଇକିରି ପଳେଇ ଆସିଲା। ଆଉ କୁହନ୍ତୁନି, ପୁରା ପାଣିରେ ପଶିଛି ଯେ ପୁରା ବାଡଉଛି, କୁଣ୍ଡରେ ପାଣି ହାତକୁ ବାଡଉଛି, ମତେ ପୁରା ଓଦା କରିଦଉଛି। ବଦମାସି କରୁଛି ଗାଧେଇଲା ବେଳେ। ପାଣିରେ ଜମା ବି ଉଠୁନି। ବୋଉ ବି ସେମିତି ଗାଧେଇ ଦିଅନ୍ତି, ଜମା ବି ପାଣିରେ ଉଠିକି ଆସିବନି। ପୁରା ଖୁସି ଲାଗେ ତାକୁ, ହାତକୁ ବାଡଉଥିବ ଯେ ଛିଟକଉଥିବ ପାଣି। ତ ଏବେ ଗାଧେଇକିରି ପଳେଇ ଆସିଲା, ଯିବା ତାକୁ ଖୋଇଦେବା। ତ ସେ ଖାଉ ଖାଉ ସାଙ୍ଗେ ସାଙ୍ଗେ ଶୋଇପଡ଼ିବ, କାହିଁକିନା ପୁରା ଭୋର ଉଠି ଯାଉଛି ନା ମୋ ସହିତ। କେଟିନା ଯାଇଛି ଗୁପଚୁପ ଆଣିବାକୁ। ତ ଦେଖନ୍ତୁ, ବାପ ଝିଅ ଛିଡ଼ା ହେଇଛି। ସିଏ ବି ଖାଉଛି, ସିଏ ବି ଖାଉଛି।
ହଉ ହଉ ହଉ।
ଲିଟିର ଗୋଟେ ଅଭ୍ୟାସ ହେଇଗଲାଣି, ଯିଏ ଯାହା ଖାଉଛି ସେ ଆସିକି ମୁଁ ଆଁ କରିଦଉଛି ନା। କଣ ଦଉଛ? ପାମ୍ପଡ଼, ପାମ୍ପଡ଼।
ବାବା। ବାବା, ଏଇଟା ଦେଇଦିଅ।
ଲାଗିଯିବ କୋଉଠି ଯଦି। ତୁ ହେଇ, ତତେ ଦେଲି ଖାଇବାକୁ, ତୁ ଖା, ପିଲା ପଳେଇବେ।
ମତେ ଦେଇଦେ।
ଏ ମୋ ପାଇଁ ରଖ।
ତୋ ପାଇଁକା ଅଛି ଦିଟା, କେତେ ଖାଇବୁ?
ଦିଟା।
ହୁଁ, ଆଉ କେତେ ଖାଇବୁ?
ନାଇଁ ନାଇଁ।
ଏଥର କଣ ପେଟ ପୁରିବା ଜିନିଷ ଇଏ ମୁଁ ବା ସେମିତି।
ସେ ପେଟ କଣ ପୁରିବ? ନେଇ ଆଇଲା ଗଲା ଆଉ। ଏ ସବୁ ସଫା କରିଦବ, ଜାଣିପାରିବନି। ଖାଲି ଖାଇଲା ଗଲା, ରଖିବେନି, କହି କହିକି ରଖିବେ, ଦେଖିଲା ବେଳକୁ ସବୁ ଖାଇଦେବେ। ତ ଦୁଇଟା ଅଣ୍ଡା ଥିଲା, ତ ତାକୁ ମୁଁ ଭାଜି ଦେଇଛି ଟମାଟୋ ପିଆଜ ପକେଇକିରି। ଏବେ ଜାନୁ ଖାଇବେ ପଖାଳ ଭାତ। ବାପାଙ୍କୁ କହି କହିକି ଗାଧଉନାହାନ୍ତି, ବସିକି ଲୁଗା ବୁଣୁଛନ୍ତି। ଆଉ କେଟି ତାର ପଳେଇଲାଣି ଅଙ୍ଗନବାଡ଼ି। ବସ, ଖାଇବ, ବସ। ପଖାଳ ଭାତ। ଦେଖନ୍ତୁ ଲିଟିକି କେମିତି ତା ବାବା ଶୋଇ ଦେଇଛନ୍ତି। ତ ସେ ତକିଆ ପକେଇ ଦେଇଛନ୍ତି ନା ତା ସାଇଡ଼ରେ, ତ ସେ ଭାବୁଛି କି ମୋ ପାଖରେ କିଏ ଜଣେ ଶୋଇଛନ୍ତି। ତ ସେ ପୁରା ଆରାମସେ ଶୋଇଛି। ତ ଜାନୁ ଯଦି ଶୋଇ ଦିଅନ୍ତି ନା ଏମିତି ତା ସାଇଡ଼ରେ ତକିଆ ପକେଇ ଦିଅନ୍ତି, ତାକୁ ବି ନିଦ ହେଇଯାଏ। ପିଆଜ ଆଳୁ ମସଲା ରେଡି କରିଦେଇକି ଗଲା ଖଟ ଉପରକୁ ଯାଇଛ। ମୁଁ କହିଲି ମୁଁ ମସଲା କଷି ସାରିଲେଣି। ଫୋନରେ ଲଗେଇଦବ ନା କଣ? ହଉଛନ୍ତି ବାପ ଝିଅ ଖାଇବାକୁ ଚିକେନ। ଚିକେନଟା ଗଲା ପରେ ଦେଖେଇଦେଲ ସେଠି।
ଆମର ସବୁ ପାଟି ଖାଲି ଟିକେ ଆଇଁଷିଣିଆ ହବା କଥା। 250 କୁକୁଡ଼ା।
ଆଉ ଆଜି ଟିକେ କିଲେରୁ କମ୍ ଅଛି ନା। କେଟି ଜାଣିନି ଆଜି ଚିକେନ ହଉଛି ବୋଲି। ସେ ଭାବୁଛି, ସେ ଅଙ୍ଗନବାଡ଼ିରୁ ଅଣ୍ଡା ନେଇକି ଆସିଲା ନା, ତ ସେ ଭାବୁଛି କି ଅଣ୍ଡା ମାମା କରିବ। ତ ଯାଇକି ସମସ୍ତଙ୍କୁ କହୁଛି ଆମର ଆଜି ଅଣ୍ଡା ହେଇଛି। ଚିକେନ ସେ ଦେଖିନି, ବାସ୍ ଏବେ ପଳେଇ ଆସିବ ନା। ଏବେ ଚିକେନଟା ପଡ଼ିଗଲେ ସ୍ମେଲଟା ଆସେ, ଚିକେନର ସ୍ମେଲ, ସେ ଜାଣିଦବ।
ସେ ଘରେ ନାହିଁ, ଯାଇଛି ତା ଦିଦି ଘରକୁ ଖେଳିବାକୁ। ଲିଟି ବି ଶୋଇଥିଲା, ସେ ଉଠିକି ପଳେଇ ଯାଇଛି। ତ ଦି ଭଉଣୀ ଯାକ ଯାଇଛନ୍ତି ଖେଳିବାକୁ।
ସେ ଆକ୍ଚୁଆଲି ଜାଣିନଥିଲା ଆଜି ଚିକେନ ହେଇଛି ବୋଲି, ଅଣ୍ଡା ବୋଲିକି ଜାଣିଥିଲା। ସେ ଦେଖି ଦେଖି ଟିକେ ଭଲ ଭଲ କି ଟିକେ ଦେଖିକି ବାସନା ଟିକେ ଶୁଙ୍ଘିଦେଲି।
ଶୁଙ୍ଘିଦେଲୁ, ଶୁଙ୍ଘିଦେଲୁ। ବାସ୍ନାରେ ତା ପେଟ ପୁରି ଯାଇଛି ନା।
କୁକୁଡ଼ା ତ, କୁକୁଡ଼ା ତୋର କଣ?
କୁକୁଡ଼ା ତୋର, କୁକୁଡ଼ା ତୋର। କେଟି ପଳେଇଲାଣି ତାର ଟ୍ୟୁସନ୍। ଏବେ ଜଷ୍ଟ 15 ମିନିଟ୍ ହେଲା ଟ୍ୟୁସନ୍ ଯାଇଛି। ତ ମୁଁ ଛାତ ଉପରକୁ ଯାଉଛି, କିଛି ଜାଳ ଶୁଖି ଯାଇଛି। ଆଜି ବହୁତ ଜୋରେ ଖରା ହେଉଛି ନା, ତ କିଛି ଜାଳ ଶୁଖି ଯାଇଛି। ବାପା କହିଲେ ଯା ନେଇ ଆସିବୁ, ନହେଲେ ଭିତରେ ହଠାତ୍ ବର୍ଷା ହେଇକି ସେଠୁ ଓଦା ହେଇଯିବ। ସୋ ଏବେ ଆସି ଟାଇମ୍ ହେଇଯିବଣି 4:45 ଭଳିଆ। ତ କିଛି ଜାଳ ନେବି ଆଉ ତା ସହିତ ଆଲୋଭେରା ଟିକେ ନେବି। ତ ଆଲୋଭେରା ନେଇକିରି ନା, ଓଠଟା ଦେଖନ୍ତୁ ପୁରା ଶୁଖି ଆସିଲାଣି, ଜଷ୍ଟ ଟିକେ ଅଛି। ତ ଜାନୁ କହିଲେ କି ଆଲୋଭେରା କାଟିକି ଲଗା, ଶୀଘ୍ର କମିଯିବ। ତ ଦେଖନ୍ତୁ ବହୁତ କମିଯାଇଛି। ସେ ଆଉ ଆଜି ଦିନଟା କି କାଲି ଦିନଟା 2 ଦିନ ଲଗେଇଦେଲେ ନା ପୁରା ପୁରା ଶୁଖିଯିବ। ଦେଖନ୍ତୁ ମାଟି ନାହିଁ ନା, ଜରି ଚିରିକିରି ମାଟି ସବୁ କୁଆଡ଼େ ଗଲାଣି, କିନ୍ତୁ ଗଛ ପୁରା ଭରପୁର ହେଇଛି। ନାଲି ପୁରା ମାନେ ୟେଲୋ ୟେଲୋ ପଡ଼ିଯାଇଛି। ତ ଆକୁ ନା ସିଫ୍ଟ କରିଦେଲେ ଅଲଗା ମାଟି ଜରିକି ତ ଇଏ ଭଲ ହେଇଯାଆନ୍ତା, କରୁନାହାନ୍ତି। ଟିକେ ଏଇଠୁ ଉପରୁ ନେଇଯିବା, ଅଳ୍ପ ଟିକେ ଦରକାର। ତ ଆଲୋଭେରା ନା ବହୁତ କିଛି କାମରେ ଲାଗେ ସ୍କିନ୍ କେୟାର ପାଇଁକା। ତ କେଟି ପାଇଁକା 2ଟା ନଳି ଛାଣିଦେବା। ତ ମାମା ମୋତେ କହିକି ଗଲା, ମାମା 2ଟା ନଳି ଛାଣେ ମୁଁ ଖାଇବି। ତ ନଳି 2ଟା ଛାଣିଦେବା, ବାପା ଖାଇବେ ଆଉ ସମସ୍ତେ ଖାଇବୁ ଆମେ। ନଳିଟା ବହୁତ ଭଲ ଲାଗେ। ତ ଖାସ କରି ଏଇ ନଳିଟା ହିଁ ମୋତେ ବହୁତ ଭଲ ଲାଗେ। ତ ଚିପ୍ସ ଭଳିଆ ନଳି ନା ବହୁତ ସେଇଟା ଭଲ ଲାଗେନି। ହେଇଗଲା ଏବେ କେଟିର ନଳି ଛଣା। ତ ସେ ତ ଦେଖିଲା ଯେତେବେଳେ ହେଇସାରିଲାଣି, ଗୋଟେ ନେଇକି ଖାଇସାରିଲାଣି। ତ ଯିବା ଏବେ ବାପାଙ୍କୁ ଦବା। ଆଜି କେଟିକି ଖାଲି ମାଡ଼, କେଟିକି ଆଜି ଖାଲି ମାଡ଼ ହେଲା। ତା ବାବା ବାଡ଼େଇକିରି ପଢ଼େଇଲେ, ବହୁତ ଭୁଲ କରୁଛି। ମିଶାଣ ପଣିକିଆ ନା ମାଡ଼ ଖାଇଲୁ?
ଖାଲି ଢୁ।
ଖାଲି ଢୁ।
ଫୋପାଡ଼େ, ବଜେଇବି, ମୁଁ ବଜେଇବି।
ଖାଲି ମାଡ଼, ଖାଲି ଧୁମ୍ ଧୁମ୍ ମାଡ଼। ସେଠି ବାପା ଟିଭି ଦେଖୁଛନ୍ତି। ବାପା ଉଠିକି ଆସିକି ଦେଖୁଛନ୍ତି କଣ ହେଲା କି, କାଇଁ ମାଡ଼ ଖାଇଲା କି, କଣ କହୁଛି ସେ। ସେ ଚେୟାର ତାର ଗଳି ଯାଇଛି।